କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ଓ ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ତରଫରୁ ବିଭିନ୍ନ ଦାବିକୁ ନେଇ ଗଣବିକ୍ଷୋଭ ଦେଖିବାକୁ ମିଳିଥିଲା। ସେମାନଙ୍କ ଦାବି ଥିଲା କି ମହାମାରୀ କରୋନାରେ ଜୀବିକା ହରାଇଥିବା କୃଷକ, ଶ୍ରମିକ ଏବଂ କଳାକାରଙ୍କ କ୍ଷତି ଭରଣା ପାଇଁ 1100 କୋଟି ପ୍ୟାକେଜ ଆର୍ଥିକ ସହାୟତା ସହିତ 16 ଦଫା ଦାବି ଉପରେ ଶ୍ରମିକମାନଙ୍କୁ କାମ ଦେବା ସହ ମାସକୁ 7500 ଟଙ୍କା, ମୁଣ୍ଡପିଛା 10 କେଜି ଚାଉଳ 6 ମାସ ପର୍ଯ୍ୟନ୍ତ, ମନରେଗାରେ ବର୍ଷକୁ 200 ଦିନ କାମ ଓ ଦୈନିକ ମଜୁରୀ 600 ଟଙ୍କା କରିବାକୁ ଏବଂ ତା ସହ କୃଷକ ବିରୋଧୀ ତିନୋଟି କୃଷି ଆଇନ, ବିଦ୍ୟୁତ ଘରୋଇକରଣ ବିଲ୍ ବାତିଲ କରିବା, ନବନିର୍ମାଣ କୃଷକ ସଂଗଠନର ଚାଷୀମାନଙ୍କୁ ସୁରକ୍ଷା ଭତ୍ତା ପାଇଁ ମାସିକ 5000 ଟଙ୍କା ସହିତ 36 ଲକ୍ଷ ଚାଷୀ ପରିବାରକୁ ଦିଆଯାଉ। ଅନ୍ୟପଟରେ କଳାକାରମାନଙ୍କୁ ମାସିକ 5000 ଟଙ୍କା ଲେଖା ଦିଆଯାଉ ଏବଂ ଭତ୍ତା 1200ରୁ 3000କୁ ବୃଦ୍ଧି କରିବା ପାଇଁ ସେମାନେ ଦାବି କରିଥିଲେ। ତା ସହିତ ଯାତ୍ରା ଚାଲୁ କରିବା ପାଇଁ ନାଇଟ୍ କର୍ଫ୍ୟୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ସେମାନେ ଦାବି କରିଥିଲେ। ଦାବି ମୁତାବକ ଯଦି ସରକାର 15 ଦିନ ମଧ୍ୟରେ ପୂରା ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଦାବି ପତ୍ରରେ ଉଲ୍ଲେଖ କରାଯାଇଛି।
ଆପଣ ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଦେବୀ ପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ।
ତ ଆଜି ଯେଉଁ ଯାତ୍ରା କଳାକାରମାନଙ୍କ ପାଇଁ ଯେଉଁ ସ୍ୱର ଆନ୍ଦୋଳନ ବା କରିଛନ୍ତି, ତାର ଆଭିମୁଖ୍ୟଟା କ'ଣ ରହୁଛି ଆପଣଙ୍କର?
ଏହାର ଦେଖନ୍ତୁ, ଏକମାତ୍ର ଆଭିମୁଖ୍ୟ ହେଉଛି କଳାକାର ଯିଏ, ସେ ଏକ ଭାବପ୍ରବଣ ବ୍ୟକ୍ତିଟିଏ। କଳା ପରିବେଷଣ କରିବାରେ ସେ ନିଜର ରୋଜଗାରକୁ ବି ଭୁଲିଯାଏ। ଏଇଭଳିଆ ବ୍ୟକ୍ତିଟିଏ ହେଉଛି କଳାକାର। କଳାରୁ ଜୀବନ ସୃଷ୍ଟି ହୁଏ ଏବଂ କଳାରେ ହିଁ ଜୀବନର ଅନ୍ତ ହୁଏ ଏବଂ କଳା ମଧ୍ୟ ଗୋଟେ ଜୀବନର ଅଙ୍ଗ। କଳା ମଧ୍ୟ ବେଦରେ ବର୍ଣ୍ଣିତ। ତେଣୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ କଳାକାର ଯେତେବେଳେ ଦୁର୍ବିସହ ଜୀବନ ଅତିବାହିତ କରୁଛି, ସେତେବେଳେ ସାମ୍ବିଧାନିକ ବ୍ୟବସ୍ଥାଟା କ'ଣ କରୁଛି? ଯେଉଁଠି ବେଦ କଳାକାରକୁ କଳାକୁ ସ୍ଥାନ ଦେଇଛି, ସେତେବେଳେ ଇଏ ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ କ'ଣ ରହିଛି କଳାକାର? ଆଜି ଯେଉଁ କୋଭିଡ଼କୁ ନେଇକରି ନାଟକ ଚାଲିଛି, ଲକଡାଉନର ନାଟକ ଚାଲିଛି, ୟା ପାଇଁ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷର ସରକାର ଦାୟୀ। ଏଇଥିପାଇଁ ଆମେ କହୁଛୁ ଯେ କୋଭିଡ଼-19 ଭାରତବର୍ଷରେ ନଥିଲା, ବାହାରୁ ଆସିଲା। ବାହାରୁ ଆସୁଥିବା କୋଭିଡ଼-19କୁ ଏ ସରକାର ଅଟକେଇ ପାରିଲା। ତେଣୁ ଯେଉଁ ସରକାରର ଭୁଲ ପାଇଁ ଆଜି ସାରା ଦେଶରେ ଲକଡାଉନ ଚାଲିଛି ଏବଂ କୋଭିଡ଼ର ଯେଉଁ ପ୍ରଭାବ ପଡ଼ିଛି, ଜୀବନ ଜୀବିକା ଭବିଷ୍ୟତ ପ୍ରଭାବିତ ହେଇଛି, ସେଥିପାଇଁ ଯେହେତୁ ସରକାର ଦାୟୀ, ଆଜି କଳାକାରମାନଙ୍କର ଯେଉଁ ଜୀବନ ପାଇଁ ଜୀବିକା ପାଇଁ ଭତ୍ତା ପ୍ରଦାନ କରନ୍ତୁ। ନଚେତ୍ ଆଗାମୀ ଦିନରେ ଯେଉଁ କଳାକାର ଗୋଟେ ପ୍ରେମର ଗୀତ ଗାଇପାରେ, ସେଇ କଳାକାର ପୁଣି ସଂଘର୍ଷର ଧ୍ୱଜା ବି ଉଡ଼େଇପାରେ।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଦାବି ପୂରଣ କେତେ ଦୂର ସଫଳ ହେଇପାରିବ?
ଦାବି ନିଶ୍ଚିତ ଭାବରେ ପୂରଣ ହେବ, କାରଣ ସତ୍ୟ ଆଗରେ ଅସତ୍ୟ ମୁଣ୍ଡ ନୁଆଇବ। କଳାକାର ସଂଘ, ପାର୍ଲର, ସ୍ପା, ନବନିର୍ମାଣ କୃଷକ ସଂଗଠନ ଯେଉଁମାନେ ଏ ଦାବି ନେଉ ଯାଉଛନ୍ତି, ସେ ଦାବିରେ ସତ୍ୟତା ଅଛି। ସାମ୍ବିଧାନିକ ଅଧିକାର ଉପରେ ଇଏ ଆନ୍ଦୋଳନ ଚାଲିଛି। ତେଣୁ ସତ୍ୟ ଆଗରେ ସରକାର ମୁଣ୍ଡ ନୁଆଇବ, ଦାବି ନିଶ୍ଚିତ ପୂରଣ ହେବ।
ମୁଖ୍ୟ ଦାବି ଆପଣଙ୍କର କ'ଣ ରହିବ?
ବର୍ତ୍ତମାନର ମୁଖ୍ୟ ଦାବି ରହିଛି, 6 ମାସ ପାଇଁ ତାଙ୍କର ଜୀବିକା ଯେଉଁ ହରାଇଛନ୍ତି ସେମାନେ, ତାଙ୍କର ସୁରକ୍ଷା ଭତ୍ତା ଆଗ ଦିଆଯାଉ ମାସକୁ 5000 ଟଙ୍କା।
ଶ୍ରୀ ଦୁର୍ଗାଚରଣ ସ୍ୱାଇଁ, ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ, ଜିଲ୍ଲା ଜଗତସିଂହପୁର।
ତ ଏ ଯେଉଁ ଜିଲ୍ଲାପାଳ କାର୍ଯ୍ୟରେ ଧାରଣା ଦେଇଛନ୍ତି, ତ ଏହାର ଆଭିମୁଖ୍ୟଟା କ'ଣ ରହିଛି?
ଆପଣ ଜାଣନ୍ତି, ଦୀର୍ଘ 15 ମାସ ହେବ ଯେଉଁ କରୋନା ମହାମାରୀ ସକାଶେ କେବଳ ଚାଷୀ ନୁହଁ, ତା ସହିତ କଳାକାର, ଉଠା ଦୋକାନୀ, ବିୟୁଟି ପାର୍ଲର, ସେଲୁନ୍ ଇତ୍ୟାଦି ଆଜି ଯେଉଁ ଅର୍ଥନୈତିକ ଯେଉଁ ସମ୍ମୁଖୀନ ହୋଇଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଜି ଘରେ ଚୁଲି ଜଳୁନି, ଆଜି ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯାଇଛି। ଆପଣଙ୍କର ଥିଏଟର ଠାରୁ ଆରମ୍ଭ କରି ସିନେମା, ସିରିଏଲ ପର୍ଯ୍ୟନ୍ତ ସବୁ ବନ୍ଦ ହୋଇଛି। ଏବଂ ମିଳିତ ଉଦ୍ୟମରେ ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଇଏ ସମସ୍ତ ସଂଗଠନ ଏକାଠି ହେଇ ଆଜି ମିଳିତ ଭାବେ ଆଜି ସରକାରଙ୍କୁ ଓଡ଼ିଶାର 30 ଗୋଟି ଜିଲ୍ଲାରେ ଆକ୍ରମଣ କରାହେଉଛି। ପ୍ରତି ଜିଲ୍ଲାପାଳ ଅଫିସ ଆଗରେ ଆଜି କାର୍ଯ୍ୟକ୍ରମ ନିଆଯାଇଛି ଯେ ଯେଉଁ 15 ମାସ କ୍ଷତିର ସମ୍ମୁଖୀନ ହେଲାଣି, ଆଜି ଏମାନେ ସମସ୍ତେ କ୍ଷତିର ସମ୍ମୁଖୀନ ହେଲେଣି, ତାକୁ 5000 ଟଙ୍କା ହିସାବରେ ପିଛିଲାର 15-16 ମାସର 70-80 ହଜାର ଟଙ୍କା ତାକୁ ପ୍ରଥମେ ଦିଆଯାଉ ବଞ୍ଚିବା ପାଇଁ। ଏବଂ ତତ୍ସହିତ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ କରୋନା ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଜୀବନ ଜୀବିକା ହରାଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମାସକୁ 5000 ଟଙ୍କା ହିସାବରେ ଚାଷୀ ଠାରୁ ଆରମ୍ଭ କରି କଳାକାର ସମସ୍ତଙ୍କୁ ତାଙ୍କ ପ୍ରତି ପରିବାରକୁ 5000 ଟଙ୍କା ସୁରକ୍ଷା ଭତ୍ତା ପ୍ରଦାନ କରାଯାଉ।
ଆଉ ଯଦି 5000 ଟଙ୍କା ପ୍ରଦାନ କରାନଯାଏ, ତାହେଲେ ସମସ୍ତ ଜିଲ୍ଲାପାଳ ଅଫିସ ଏବଂ ରାଜ୍ୟ ସରକାରଙ୍କ ଦପ୍ତର ଏସବୁ ତାଲା ପଡ଼ିବ, ଏଥିରେ ସନ୍ଦେହ।
ସିଆଇଟିର ରାଜ୍ୟ ସମ୍ପାଦକ। ଆଜି 16 ଦଫା ଦାବି ଉପରେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ଜଗତସିଂହପୁର ଜିଲ୍ଲାପାଳ ଅଫିସ ଆଗରେ ଏ ଆନ୍ଦୋଳନ। ଏ ଆନ୍ଦୋଳନର ମୁଖ୍ୟ ଦାବି ହେଉଛି 7500 6 ମାସ ପାଇଁ 20 କୋଟି ପରିବାରକୁ ଦେବା ପାଇଁ 45,000 ଟଙ୍କା ଆମେ ଦାବି କରୁଛୁ। ଦାବି କରୁଛୁ ଶ୍ରମ ଆଇନ, କୃଷି ଆଇନକୁ ବାତିଲ କରିବା ପାଇଁ, ଡିସେମ୍ବର 31 ତାରିଖ ମଧ୍ୟରେ ସମସ୍ତଙ୍କୁ କରୋନା ଟୀକା ଦେବା ପାଇଁ ଦାବି କରୁଛୁ, ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା ପାଇଁ ଦାବି କରୁଛୁ, 10 କେଜି ଚାଉଳ ମୁଣ୍ଡ ପିଛା ଦେବା ପାଇଁ। ଏହି ଦାବି ଉପରେ ଆଜିକାର ଏ ବିକ୍ଷୋଭ।
ଜଗତସିଂହପୁର ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।